ନକଲି ବିଷାକ୍ତ ମଦ ମାଫିଆ ଗୁପ୍ତା ଗଲେ ଜେଲ। ସୂଚନା ଅନୁଯାୟୀ, 4 ମାସ ତଳେ ଭଦ୍ରକ ଅର୍ଣ୍ଣପାଳଠାରେ 400 ଲିଟର ନକଲି ମଦ ଧରାଯାଇଥିଲା। ଗୁପ୍ତାଙ୍କ ନାମରେ ହୋଇଥିଲା ମାମଲା। ଆଜି ଭଦ୍ରକ କୋର୍ଟରେ ଆତ୍ମସମର୍ପଣ କରି ଜେଲ ଗଲେ ଗୁପ୍ତା।
ନାଁଟା ସହଦେବ ପୃଷ୍ଟି।
କ'ଣ କହିବେ, ଏଇ ଯେଉଁ ମଦ କୋଉଠି ଆଣୁଥିଲା, କ'ଣ କେମିତି?
କିନ୍ତୁ ମୁଁ ଏଇ ମଦଟା ଆଣିଛି ଶ୍ୟାମଳ ଗୁପ୍ତା, ଯିଏକି ମୁଁ ଅରିଜିନାଲ୍ ମାଲ ରେଟ୍ ଅନୁସାରେ ଆଣିଛି। ସେ ବର୍ତ୍ତମାନ ସାର୍ ଧରିଲା ବେଳେ ବର୍ତ୍ତମାନ ରେଟ୍ ଆଜି ହେଲା ହେଇସାରିଲା ପରେ ଦେଖିଲା ବେଳକୁ ଡୁପ୍ଲିକେଟ୍ ମାଲ ବାହାରିଲା। ମୁଁ ଜାଣିନି ଏଇ ଜିନିଷ ଡୁପ୍ଲିକେଟ୍ ବୋଲି। ଆଜି ମୁଁ ମୋତେ ଅନୁତାପ କରୁଛି ଯେ ମୁଁ ଏଇ ବିଷ ଗୁଡ଼ା ବିକୁଛି। ଆଜି ମୋ ପୁଅ, ମୋ ବାପା କି ମା' ମରିଥିଲେ ମୁଁ ହଇରାଣ ପଡ଼ିଥାନ୍ତି। ମୋର ବହୁତ ବଡ଼ ଭୁଲ ହେଇଛି ଏଇ ମାଲ ବିକିକି।
ହଁ,
ସେ ଶ୍ୟାମଳ ଗୁପ୍ତା, ସେ ହେଲେ ହୋଟେଲ ଆନନ୍ଦ ଓନର୍।
କେତେ ମାଲ ଆଣୁଛ, କ'ଣ କେତେ କେତେ ବିକ୍ରି କରୁଛ ପ୍ରତିଦିନ?
ପ୍ରତିଦିନ ମୋର 5-6 ହଜାର ବିକ୍ରି ହେଉଛି ଆଉ।
କିନ୍ତୁ ରେଟ୍ ସେତିକି ରହୁଛି?
ହଁ, ସେ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ନେଉଛି।
ଏଇ ଯେଉଁ ଡୁପ୍ଲିକେଟ୍ ମଦ ଦେଇକି ଆଜି ଯେଉଁ ତମେ ଜାଣିଲ ଯେଉଁ ଡୁପ୍ଲିକେଟ୍ ମଦ, ଆପଣ କ'ଣ ଏଇଟାରେ ହେଇଛି?
ଏଇଟା କ'ଣ, ମୁଁ ତ ମାନେ ବିଷ ବିକୁଛି ବୋଲି ମୁଁ ଜାଣିନି, ଆଉ କ'ଣ କରିବି ଆଉ? ମୁଁ ତ ଅନୁତାପ କରୁଛି ମୁଁ ଏ ମାଲ ବିକୁଛି ବୋଲି। ମୁଁ ଗଭର୍ଣ୍ଣମେଣ୍ଟ ଅନୁସାରେ ବିକିବା ଲୋକ ଦେଖିଲା ସେ ଅଛି, ମୋତେ ଖରାପ ଲାଗୁଛି। ଦେଖନ୍ତୁ, ମୁଁ ଏ ପଇସା ମାନେ ଗଭର୍ଣ୍ଣମେଣ୍ଟ ଅନୁସାରେ ପଇସା ଦେଇକି ଦେଖିଲା, ମାନେ ପଇସା ଦେଇଛି ଠିକ୍, ଦେଖିଲୁ ମାଲ ପାଇଛି ନକଲି ମାଲ। କ'ଣ କହିବି ଆଉ, ଏ କଥା କହୁଛି।
କାହା ପାଖରେ?
ଶ୍ୟାମନାରାୟଣ ଗୁପ୍ତା।
କିଏ?
ଯେ ହୋଟେଲ ଆନନ୍ଦ ମାଲିକ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।